ରାଜ୍ୟ ରାଜନୀତିରେ ସମସ୍ତଙ୍କ ଭିତରେ ଗୋଟିଏ ଚର୍ଚ୍ଚା ନୂଆପଡ଼ା ଉପନିର୍ବାଚନକୁ ନେଇକି। ନୂଆପଡ଼ାରେ ଆମେ ଦେଖୁଛୁ ତିନି ଦଳ ପାଇଁ ହେଉଛି ସମ୍ମାନର ପ୍ରଶ୍ନ, ତିନି ଦଳ ପାଇଁ ଅଗ୍ନି ପରୀକ୍ଷା, ତିନି ଦଳ ମଧ୍ୟ ପୁରା କସରତ କରୁଛନ୍ତି, ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ନୂଆପଡ଼ା ଆଜି ବେଶ ଚର୍ଚ୍ଚାରେ, କାହିଁକି ନା ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ୍ୟାମ୍ପେନ୍ କରିବେ। ନୂଆପଡ଼ା ଉଦ୍ୟାନ ବନ୍ଧଠାରେ କରିବେ କ୍ୟାମ୍ପେନ୍। ସେଠାରେ କୋମନା ଯାଇ 2.5 କିଲୋମିଟର ଯାଏ ରୋଡ ଶୋ କରିବେ ମୁଖ୍ୟମନ୍ତ୍ରୀ। ପରେ ସେଠାରେ ଲୋକଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତକୁ ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି। କର୍ମୀ, ନେତା, ଗ୍ରାଉଣ୍ଡର ନେତାମାନେ ଏକଦମ ଉତ୍ସାହିତ ଅଛନ୍ତି। ନୂଆପଡ଼ାରେ ପ୍ରଚାର ମଧ୍ୟ କରୁଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ତ ନୂଆପଡ଼ା ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହିଛି, ଯେହେତୁ ଫୋକସ୍ କରାଯାଉଛି କୋମନା ଉପରେ। କୋମନା ହେଉଛି ନୂଆପଡ଼ା ବ୍ଲକର ପଞ୍ଚମପୁରରେ ସାଧାରଣ ସଭାରେ ମଧ୍ୟ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଯୋଗ ଦେଉଛନ୍ତି। ତ ବିଷ୍ଣୁଦେବ ସାଏ ମଧ୍ୟ ଆଜି ପୁରା ପ୍ରଚାରକୁ ଜୋରଦାର ମଧ୍ୟ କରିଛନ୍ତି। ବଡ଼ କଥା ହେଉଛି କି ପତିଆରା ଲଢ଼େଇ କମ୍ପୁଛି ପ୍ରଚାର ମଇଦାନ। ମୋହନ ଏବଂ ବିଷ୍ଣୁଦେବଙ୍କର ଆଜି ପ୍ରଚାର। ନୂଆପଡ଼ା ଉପନିର୍ବାଚନ ରେଜଲ୍ଟ ଦର୍ଶକ ବନ୍ଧୁ ଆପଣ ଜାଣନ୍ତି ରାଜ୍ୟ ରାଜନୀତି କି ଓଲଟ ପାଲଟ କରିବାର ନାହିଁ, କ୍ଷମତା ରାଜନୀତିର ଗଣିତ ଉପରେ କୌଣସି ଇଫେକ୍ଟ ପକାଇବନି, କୌଣସି ପ୍ରଭାବ ପକାଇବ ନାହିଁ। କିନ୍ତୁ ରାଜ୍ୟ ରାଜନୀତିରେ ପତିଆରା ଲଢ଼େଇରେ ଏହି ଉପନିର୍ବାଚନର ଗୁରୁତ୍ୱ ବହୁ ମାତ୍ରାରେ ବଢ଼ିଯାଇଛି। ଆମ ସହିତ ଗ୍ରାଉଣ୍ଡରୁ ଅଂଶୁମାନ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଂଶୁମାନ, ଆମେ ଦେଖୁଛୁ ପୁରା ମାହୋଲ ଏକଦମ ସରଗରମ ଥିବ, ରାଜନୈତିକ ଉଷ୍ମତା ବେଶ ସରଗରମ ଥିବ। ବିଷ୍ଣୁଦେବ ସାଏ ଆସିଛନ୍ତି, ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରୁଛନ୍ତି। କେମିତି ରହିଛି ପୁରା ଚିତ୍ର? ଏବଂ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, କୋମନା ହେଉଛି ବର୍ତ୍ତମାନ ଏପିକ୍ ସେଣ୍ଟର ପାଲଟିଛି, ଫୋକସ୍ କରୁଛନ୍ତି ସମସ୍ତେ କୋମନା ଉପରେ।
ନିଶ୍ଚିତ ଭାବରେ ସ୍ୱାଗତିକା, ଦେଖନ୍ତୁ, ଯେହେତୁ ଆଜି ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଯଦି କହିବା କି ବିଜେପିର ପୁରା ହାଇ ଭୋଲ୍ଟେଜ ପ୍ରଚାର ଚାଲିଛି। ଆଉ କୋମନାରେ ଯେମିତି କହିବି କି ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିକି ପହଞ୍ଚିବେ ଅପରାହ୍ନ 3ଟାରେ, ତା ପୂର୍ବରୁ ଯଦି କହିବା କି ନୂଆପଡ଼ା ବ୍ଲକର ଯେଉଁ ପଞ୍ଚମପୁର ରହିଛି, ଏଇ ଯେଉଁ ଆମେ ରହିଛୁ ଏଇଟା ହେଉଛି ପଞ୍ଚମପୁର, ଆଉ ଗୋଟେ ଛତିଶଗଡ଼ ବର୍ଡର। ଏଠି ପାଖାପାଖି 70%ରୁ ଉର୍ଦ୍ଧ୍ୱ ହିନ୍ଦୀ ଭାଷାଭାଷୀ ଲୋକ ରହନ୍ତି। ଆଉ ଆପଣ ଜାଣିଥିବେ କି ଓଡ଼ିଶା ଆଉ ଛତିଶଗଡ଼ର ରୋଟି ଆଉ ବେଟିର ସମ୍ପର୍କ ରହିଛି, ସାମାଜିକ ସମ୍ପର୍କ, ସାଂସ୍କୃତିକ ସମ୍ପର୍କ, ଅର୍ଥନୈତିକ ସମ୍ପର୍କ, ଏଇ ଦୁଇ ରାଜ୍ୟର ଏଇ ସବୁ ସମ୍ପର୍କ ନିବିଡ଼। ସେଥିପାଇଁ ଯଦି କହିବା କି ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏଠିକି ଆଉ କିଛି ସମୟ ପରେ ଆସିକି ପହଞ୍ଚିବେ। ତ ମୁଁ ଚିତ୍ର ଦେଖିବାକୁ ଚାହୁଁଛି, ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ଅମରେନ୍ଦ୍ରକୁ କହିବି ଚିତ୍ର ଦେଖୁଥିବେ କି ବର୍ତ୍ତମାନ କିଛି ସମୟ ପୂର୍ବରୁ ଯଦି କହିବା କି ବସନ୍ତ ପଣ୍ଡା ପହଞ୍ଚିଛନ୍ତି, ମୟୂରଭଞ୍ଜ ସାଂସଦ ପହଞ୍ଚିଛନ୍ତି, ଆକାଶ ଦାସ ନାୟକ ପହଞ୍ଚିଛନ୍ତି, ଆଉ ଆମର ଉପମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି, ସେ ସମୀର ମହାନ୍ତି ପହଞ୍ଚିଛନ୍ତି। ଆଉ ଏବେ ଯେଉଁଟା କିଛି ସମୟ ପୂର୍ବରୁ କହିବା କି ରାଜୁ ଢୋଲକିଆଙ୍କର, ତାଙ୍କର ସ୍ୱର୍ଗତ ରାଜୁ ଢୋଲକିଆଙ୍କର ତାଙ୍କର ସ୍ତ୍ରୀ ପହଞ୍ଚିଛନ୍ତି, ତାଙ୍କର ଆଉ ଜୟ ଢୋଲକିଆ ଯାହାଙ୍କର ପାଇଁ ଆଜି ନିର୍ବାଚନ ସେ ମାନେ ଇଏ ପ୍ରଚାର ଚାଲିଛି ବିଜେପିର, ସେ ଜୟ ଢୋଲକିଆଙ୍କର ତାଙ୍କର ସହଧର୍ମିଣୀ ମଧ୍ୟ କିଛି ସମୟ ପୂର୍ବରୁ ପହଞ୍ଚିଛନ୍ତି। ଦେଖିପାରୁଥିବେ ସମସ୍ତେ ମଞ୍ଚରେ ଅଛନ୍ତି। ଆଉ ଯଦି କହିବି କି ଯେହେତୁ ଆଉ କିଛି ସମୟ ପରେ ଯଦି କହିବା କି ମୁଖ୍ୟମନ୍ତ୍ରୀ ଏଠି ଲ୍ୟାଣ୍ଡ କରିବେ, ଯେହେତୁ ପଞ୍ଚମପୁର ଅଛି, ଏଇଟା ଓଡ଼ିଶା ଛତିଶଗଡ଼ର ବର୍ଡର, ସେଥିପାଇଁ ଏଠି ମୁଖ୍ୟମନ୍ତ୍ରୀ ଛତିଶଗଡ଼ ବିଷ୍ଣୁଦେବ ସାଏ ଏଠି ଆସି ପହଞ୍ଚିବେ, କିଛି ସମୟ ପରେ ପହଞ୍ଚିବେ। ୟାକୁ ନେଇ ଯଦି କହିବା କି ପୁରା ବିଜେପି ଶିବିର ମଧ୍ୟ ଉତ୍ସାହିତ ହୋଇ ପଡ଼ିଛି। ଆଉ କିଛି ପ୍ରତିକ୍ରିୟା ନେଇଯିବା, ଯେହେତୁ କିଛି ବରିଷ୍ଠ ନେତ୍ରୀ ମଧ୍ୟ ବିଜେପିର ପହଞ୍ଚିଛନ୍ତି ଛତିଶଗଡ଼। ମ୍ୟାମ୍, मुख्यमंत्री का कार्यक्रम है, कैसा देख रहे हो? क्या
नहीं, हमारे जो छत्तीसगढ़ के मुख्यमंत्री जी आ रहे हैं, बहुत बड़ा फर्क पड़ेगा, क्योंकि ये अंचल जो है छत्तीसगढ़ी अंचल में आता है। जितने भी तीज त्योहार हम लोग मनाते हैं वो छत्तीसगढ़ी अंचल हिसाब से आता है। बोलचाल, रहन सहन हमारा छत्तीसगढ़ी है, तो बहुत प्रभावित होगा, वोटर्स को बहुत अच्छा इम्पैक्ट पड़ेगा और निश्चित भाव से उनका आना बहुत पूरा पूर्ण रूप से सफल होगा।
मैम, हम लोग जैसे देख थोड़ा खड़े हो जाइए, देखिए कि छत्तीसगढ़ और उड़ीसा का रोटी और बेटी का संपर्क है, सांस्कृतिक संपर्क है, सामाजिक संपर्क है, अर्थनीतिक संपर्क है।
जी।
आज आ रहे हैं फिर छत्तीसगढ़ का मुख्यमंत्री उड़ीसा में आ रहे हैं, इसका प्रभाव कैसा रहेगा?
बहुत बड़ा प्रभाव होगा, क्योंकि देखिए मैं भी छत्तीसगढ़ की बेटी हूँ, यहाँ आके मैं सरपंच हुई हूँ, धर्म आधा सरपंच हूँ मैं। तो हमारा जो अंचल है वो छत्तीसगढ़ी अंचल है। तीज त्योहार, रहन सहन, खान पान हमारा पूरा छत्तीसगढ़ी अंचल से चलता है और हम लोग बात भी छत्तीसगढ़ी में करते हैं ज़्यादातर। तो छत्तीसगढ़ के मुख्यमंत्री आ रहे हैं तो बहुत बड़ा प्रभाव पड़ेगा, वोटर्स को भी बहुत बड़ा प्रभाव पड़ेगा और निश्चित रूप से इसका जो प्रभाव है 14 तारीख को आपको देखने को जरूर मिलेगा।
ସ୍ୱାଗତିକା, ଆମେ କଥା ହେଉଥିଲୁ, ଇଏ ଥିଲେ ସ୍ଥାନୀୟ ସରପଞ୍ଚ, ଯିଏକି କହୁଥିଲେ କି ଛତିଶଗଡ଼ ଆଉ ଓଡ଼ିଶାର କ'ଣ ସମ୍ପର୍କ ରହିଛି, ସେ ନିଶ୍ଚିତ ଭାବରେ ଆମକୁ ପରିପ୍ରକାଶ କରୁଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ଏଇ ଅଞ୍ଚଳ ଛତିଶଗଡ଼ କୁ ଲାଗିଛି ଆଉ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏଠିକି ଆସି ଉଦ୍ବୋଧନ ଦେବେ।
ବିଷ୍ଣୁଦେବ ସାହେବଙ୍କୁ ଅପେକ୍ଷା ରହିଛି। ଆମେ ଦେଖୁଛୁ ଲୋକଙ୍କର ଭିଡ଼ ମଧ୍ୟ ରହିଲାଣି। ଯେତେବେଳେ ନୂଆପଡ଼ା ରାଜ୍ୟ ରାଜନୀତିକୁ ଓଲଟ ପାଲଟ କରିବାର ନାହିଁ, କିନ୍ତୁ କ୍ଷମତା ରାଜନୀତିର ଗଣିତ ଉପରେ କୌଣସି ପ୍ରଭାବ ପକାଇବନି, କିନ୍ତୁ ପତିଆରା ଲଢ଼େଇ ଆମେ ଦେଖୁଛୁ ଜୋରଦାର ହେଉଛି। ଏବଂ ଅନ୍ୟପଟେ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଯାଉଛନ୍ତି। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ ମଧ୍ୟ ରହିଛି। ଆମ ସହିତ ଗ୍ରାଉଣ୍ଡରୁ ବିଜୟ ସାହିସ ମଧ୍ୟ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ବିଜୟ, ଆପଣ କେମିତି ଦେଖୁଛନ୍ତି, କର୍ମୀ ନେତା କେତେ ଉତ୍ସାହ ରହିଛନ୍ତି? ବିଶେଷ କରି ଦେଖୁଛୁ ତିନି ରାଜନୈତିକ ଦଳ ବିଜେପି, ବିଜେଡି, କଂଗ୍ରେସର ଫୋକସ ରହିଛି କୋମନା। କୋମନା ହେଉଛି ବର୍ତ୍ତମାନ ସମସ୍ତଙ୍କ ପାଇଁ ପୁରା ସେଣ୍ଟର ପଏଣ୍ଟ ବା ଏପିକ୍ ସେଣ୍ଟର। ଏଥର କୋମନା ଗୋଟେ ନିର୍ଣ୍ଣାୟକ ଭୂମିକା ଭୋଟର ମାନେ ନେଇପାରନ୍ତି କି?
ଦେଖନ୍ତୁ, ନୂଆପଡ଼ା ଜିଲ୍ଲାର ଯେଉଁଠି କୋମନା କୁହାଯାଉଛି, ଯେଉଁଟାକି ନୂଆପଡ଼ା ଜିଲ୍ଲାର ମୁଖ୍ୟ ସ୍ଥାନ କୁହାଯାଏ, ଯାଇକି ଗତ ନିର୍ବାଚନରେ ମଧ୍ୟ କୋମନାରେ ଏ ଯେଉଁ ଭୋଟର ମାନେ ଏଠାରେ ଅଛନ୍ତି, ଲକ୍ଷେରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି, 1,15,000 ଭୋଟର ଅଛନ୍ତି ଏଠାରେ। ଯେକୌଣସି ନିର୍ବାଚନ ହୁଏ ତାହେଲେ କୋମନାର ଭୋଟର ମାନେ ମୁଖ୍ୟତଃ ନିର୍ଣ୍ଣାୟକ ରୂପ ନେଇଥାନ୍ତି। ଆଉ ଭୋଟରେ ଆଜି
ବିଜୟ କୁହନ୍ତୁ, ବିଜୟ ଶୁଣିପାରୁଛୁ, କୁହନ୍ତୁ ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ଏ ଯୋଉ କୋମନା କଥା କହିବି, ଆଜି ଫୋକସରେ ନୂଆପଡ଼ା ଜିଲ୍ଲାର କୋମନା ଅଛି। ଦୁଇ ଗୋଟି ମୁଖ୍ୟମନ୍ତ୍ରୀ ଆଜି ନୂଆପଡ଼ା ଜିଲ୍ଲା କୋମନାରେ ଆସିଛନ୍ତି। ଆଜି ଉପନିର୍ବାଚନରେ ଜୟ ଢୋଲକିଆ, ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପ୍ରଚାର କରିବା ପାଇଁ ଏ ଯୋଉ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯୋଉ ଅଛନ୍ତି ମୋହନ ମାଝୀ, ଆଉ ୟା ପରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଆଜି ଏବେ କିଛି ସମୟ ପରେ ଯୋଉ ପଞ୍ଚମପୁର, ନୂଆପଡ଼ାରୁ 10 କିଲୋମିଟର ଯୋଉ ଅଛି ପଞ୍ଚମପୁର ଗାଁରେ ଏ ଯୋଉ ପଡ଼ିଆରେ ଏବେ ଅବତରଣ କରିବେ। ଆଉ ଦୁଇ ଗୋଟି ମୁଖ୍ୟମନ୍ତ୍ରୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ କହନ୍ତୁ, ଓଡ଼ିଶା ମୁଖ୍ୟମନ୍ତ୍ରୀ, ଦୁଇ ଗୋଟି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆଉ ଏଠାରେ ଏ ଯୋଉ ପ୍ରଚାର କରିବେ ଜୟ ଢୋଲକିଆଙ୍କ ପାଇଁ। ଏଠାରେ ସାଂସଦ ଆସି ପହଞ୍ଚିଛନ୍ତି। ଏଠାରେ ବିଜେପି କର୍ମକର୍ତ୍ତା ମାନେ, ଏଠାରେ କର୍ମୀ, ନେତା, ସାଂସଦ, ବିଧାୟକ ବହୁ ସଂଖ୍ୟାରେ ଆସି ପହଞ୍ଚିଛନ୍ତି। ଏଠାରେ ତାଙ୍କ ସିଧା ପ୍ରତିକ୍ରିୟା ନେବା। ସାର୍, ଆସିଛନ୍ତି ମୁଖ୍ୟମନ୍ତ୍ରୀ ଦୁଇ ଗୋଟି, କଣ କେମିତି ରହିବ ପ୍ରଚାର?
ପ୍ରଚାର ବହୁତ ଜୋରରେ ଆଗେଇ ଚାଲିଛି। ଆମେ ନୂଆପଡ଼ାର ଯେଉଁ ବାଇ ଇଲେକ୍ସନ୍ ହେଇଛି ବହୁତ ଆଗରେ ଅଛୁ। ତଥାପି ସୁଦ୍ଧା ଆମର ଲୋକଙ୍କ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ, ଯିଏ ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କ ମାନେ ପପୁଲାର ମୁଖ୍ୟମନ୍ତ୍ରୀ, କାହା ଘରେ ପଖାଳ ଖାଇ ଦେଉଛନ୍ତି, କାହା ଘରେ ଯାଇ ବସୁଛନ୍ତି। ତେଣୁ ଆଦିବାସୀମାନଙ୍କ ପାଇଁ ତାଙ୍କ ଦରଦ ଅଛି ଏବଂ ଅନ୍ୟମାନଙ୍କ ପାଇଁ। ତେଣୁ ସିଏ ଆଜି ଆସୁଛନ୍ତି ପ୍ରଚାରକୁ ଜୋରଦାର କରିବା ପାଇଁ, ମାନେ ଯେହେତୁ ମାନେ ବିରୋଧୀ ଦଳ ପୁରା ଧରାଶାୟୀ କେମିତି ହେବ ସେଥିପାଇଁ ଚେଷ୍ଟା କରୁଛନ୍ତି। ବହୁତ ମାତ୍ରାରେ ଆମେ ଜିତିବା ପାଇଁ ସେ ଚେଷ୍ଟା କରୁଛନ୍ତି। ଆଜି ବହୁତ ଉତ୍ସାହ ଉଦ୍ଦୀପନା।
କେମିତି ଉତ୍ସାହ କେମିତି ରହିଛି?
ଆମେ ସମସ୍ତେ, ଆମେ ଏମ୍ପି କ'ଣ, ଏମ୍ଏଲ୍ଏ କ'ଣ, ସାଧାରଣ କାର୍ଯ୍ୟକର୍ତ୍ତା, ମୋହନ ମାଝୀ ତାଙ୍କର କ୍ରେଜ୍ ବହୁତ, ତେଣୁ ସମସ୍ତେ ପୁରା ବହୁତ ଉଦ୍ଦୀପନାରେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ ଆଜି ଆସି ପହଞ୍ଚିବେ। ସମସ୍ତେ ଆମେ ଅପେକ୍ଷାରେ ଅଛୁ। ନିଶ୍ଚୟ ତାଙ୍କର ବାର୍ତ୍ତା ମାନେ କୋମନାବାସୀକି ଏବଂ ନୂଆପଡ଼ାବାସୀକି ନୂଆ ଦିଗ୍ଦର୍ଶନ ଦେବ ଏବଂ ସେମାନେ ବହୁ ମାତ୍ରାରେ ଜୟ ଭାଇକି ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ
ଜୟ ଭାଇକୁ ପଦ୍ମଫୁଲ ଚିହ୍ନରେ ବିଜୟ କରିବା ଯୋଉ କହୁଛନ୍ତି, ଆଜି କଣ କାର୍ଯ୍ୟକ୍ରମ ରହିଛି, କେତେବେଳେ ଆସିବେ, କଣ କରିବେ, କାର୍ଯ୍ୟକ୍ରମ କୁହନ୍ତୁ ସେ ଉପରେ।
ଆଜି ଅପରାହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏଠି ଆସି ପହଞ୍ଚିବେ। ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ ଉତ୍ସାହ ଅଛି, ସାଧାରଣ ଲୋକ ତାଙ୍କ ମୁଖ୍ୟମନ୍ତ୍ରୀକୁ, ଲୋକଙ୍କ ମୁଖ୍ୟମନ୍ତ୍ରୀକୁ ପାଖରେ ପାଇବେ ଏତେ ଦିନ ପରେ ଯେ ମାନେ ଆପଣ ଚିନ୍ତା କରିପାରିବେନି। ଏ ଯେଉଁ 14 ମାସର ସରକାର ହେବା ଭିତରେ ମୋହନ ଭାଇଙ୍କର ଯେଉଁଭଳି ଭାବରେ ନୂଆପଡ଼ାବାସୀଙ୍କ ପାଇଁ ଯେଉଁଭଳି ଭାବରେ ଉପହାର ଦିଆଯାଇଛି, ଆଉ ଏବେ ସେ ନିଜେ ଆସିକରି ପହଞ୍ଚୁଛନ୍ତି ଆଜି କୋମନା ବ୍ଲକକୁ। ଆଉ ଏ ଜାଗାରେ ଯେତେବେଳେ ସେ ପହଞ୍ଚିବେ, ନିଶ୍ଚିନ୍ତ ଭାବେ ଏଠି ଆମେ ମାଲ୍ୟାର୍ପଣ ବ୍ୟବସ୍ଥା କରିଛୁ, ଡକ୍ଟର ଆମ୍ବେଦକରଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ। କିନ୍ତୁ ଗୋଟେ ଉତ୍ସାହ ଗୋଟେ ଅଲଗା ପ୍ରକାର ଅଛି। ଠିକ୍ ଅଛି, ଏବେ ଇଲେକ୍ସନ୍ ଅଛି, ନିଶ୍ଚିନ୍ତ ଭାବରେ ଇଏ ଯେଉଁଭଳି ପାରିପାର୍ଶ୍ୱିକ ଅଛି ସେ ତ ଅଲଗା କଥା, କିନ୍ତୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚୁଛନ୍ତି। ଲୋକ ଯେଉଁଭଳି ଭାବରେ ତଳ ସ୍ତରରେ ଗ୍ରାଉଣ୍ଡରେ ଆପଣମାନେ ଦେଖିବେ, ମା ମାନେ ଏତେ ଉତ୍ସାହିତ ଅଛନ୍ତି, ଯୁଆଡ଼କୁ ଗଲେ ମଧ୍ୟ ପ୍ରବଳ ଉତ୍ସାହ, କେମିତି ଯାଇକରି ଆମେ ଆମ ଲୋକଙ୍କ ମୁଖ୍ୟମନ୍ତ୍ରୀକୁ ଦେଖିବୁ।
କେମିତି ରହିବ ଆଗ, କେମିତି ରହିବ ବିଜେପିର?
ବିଜେପିର ସ୍ଥିତି ଏଠି ନୂଆପଡ଼ାରେ ଆପଣମାନେ ଦେଖିବେ ଆଶାରୁ ଅଧିକ, ପୁରା କମ୍ପ୍ଲିଟଲି ସୁଇପ୍ କରିବ। ଯଦି ଏଠି କେହି, ସେ ହେଉଛି ଭାରତୀୟ ଜନତା ପାର୍ଟି, ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବ। କାରଣ ତଳ ସ୍ତରରେ ଯେଉଁଭଳି ଭାବରେ ଲୋକଙ୍କ ଭିତରେ ଯେଉଁ ମାନେ ସମସ୍ତଙ୍କ ଭିତରେ ଯେଉଁ ଭାବନା ଅଛି ଯେ ଯିଏ ଏଠି ଆସିକରି ବିଧାୟିକା ପ୍ରାର୍ଥୀ ହେଇଛନ୍ତି ସେ ଏଠିକାର ନୁହନ୍ତି, ତ ଯିଏ ଯେଉଁ ଜାଗାରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେ ଜାଗାରେ ନିଜର ଦାୟିତ୍ୱ ତୁଲେଇ ପାରିଲେନି, ସେ ଇଏ ଜାଗାରେ ଆସି କେତେବେଳେ ସମୟ ଦେବେ? ଯିଏ ଏଠିକାର ବାସିନ୍ଦା ନୁହନ୍ତି, ସିଏ କେମିତି ଏଠିକାର ବାସିନ୍ଦା କଥା ନେଇକି ଚିନ୍ତା କରିବେ? ଲୋକ ମନ କରିସାରିଲେଣି, ମନସ୍ଥ କରିସାରିଲେଣି, ନିଶ୍ଚିନ୍ତ ଭାବେ।
ଲୋକେ ମନସ୍ଥ କରିସାରିଲେଣି ମୁଖ୍ୟମନ୍ତ୍ରୀ ବିଜେପିକୁ ପ୍ରାର୍ଥୀ କରିବା ପାଇଁ। ଆଜି ଛତିଶଗଡ଼ରୁ ବି ଆସିଛନ୍ତି ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ, କ'ଣ କହିବେ ସାର୍?
ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣ ନୂଆପଡ଼ାର ସ୍ଥିତି ସମ୍ପୂର୍ଣ୍ଣ ପରିବର୍ତ୍ତନ। ଏଠି ଯେଉଁ ଇକ୍ୱେସନ୍ ଅଛି, ଭୋଟ ଇକ୍ୱେସନ୍, ସେଥିରେ ଆପଣ ଦେଖିବେ ରାଜେନ୍ଦ୍ର ଢୋଲକିଆଙ୍କ ପୁତ୍ରଙ୍କୁ କେବଳ ବିଜେଡ଼ି ନୁହଁ, ଆଉ ବିଜେପି ତ ସେ ଆସିଲେ, ବିଜେପି କଥା ଛାଡ଼ନ୍ତୁ, ଏପରିକି ଯେଉଁ ଭୋଟ ଡିଭିଜନଟି ହେଇକି ଟକରା ଟକରି କଥା ଯେଉଁ ତିନି ଜଣଙ୍କ ଭିତରେ ଟ୍ରିପଲ୍ ଡିସେକ୍ସନ୍ ହେବା କଥା କହୁଥିଲେ, ତାହା ବି ହେବ ନାହିଁ। ସ୍ୱତନ୍ତ୍ର ଭାବେ ଲୋକମାନେ ବର୍ତ୍ତମାନ ଏଠି ମାଇଣ୍ଡ ମେକଅପ୍ କରିଛନ୍ତି। କେନ୍ଦ୍ରରେ ସରକାର ବିଜେପି ସରକାର, ରାଜ୍ୟରେ ବର୍ତ୍ତମାନ ବିଜେପି ସରକାର, ମୋଦି ସରକାର, ମୋହନ ସରକାର। ଏଠି ମଧ୍ୟ ବିଜେପିର ନୂଆପଡ଼ାରେ ଢୋଲକିଆଙ୍କର ଶତଗୁଣ ଭାବରେ ବିଜୟ ହେବ
ଇଞ୍ଜିନ୍ ସରକାରରୁ ମାନେ ତୃତୀୟ ଇଞ୍ଜିନ୍ ହେବାକୁ ଯାଉଛି।
ଆଜ୍ଞା, ଡବଲ ପରେ।
ତ ବର୍ତ୍ତମାନ ଆମ ସହିତ ଅନ୍ୟ ଜଣେ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। କ'ଣ ରହିବ?
ଆମେ କଳାହାଣ୍ଡି ଧର୍ମଗଡ଼ରୁ ଆସିଛୁ ଆଜ୍ଞା। ମୁଇଁ ସରପଞ୍ଚ ଅଛେ। ଆଉ ବହୁତ ବଢ଼ିଆ ଲାଗଲା ଇନ ଆସିଲୁ, ଆମେ ବୁଲାବୁଲି କଲୁ। ଲୋକଙ୍କ ଭିତରେ ବହୁତ ଆଗ୍ରହ ଉଦ୍ଦୀପନା ଦେଖା ଦେଇଛେ। ସମସ୍ତେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀକେ ଦେଖବା ଲାଗି ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍। ଆମେ ବି ଗୋଟେ ଗାଡ଼ି କଲୁ ଆର୍ ଆସିଛୁ। ତିନିଟା ଗାଡ଼ି କରିକିରି ଆମେ ଧର୍ମଗଡ଼ରୁ ଆସିଛୁ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀକେ ଦେଖବା ଲାଗି ଆଉ ଇନର ମାହୋଲକେ ଜାଣବା ଲାଗି। ଆମକୁ ବହୁତ ଖୁସି ଲାଗଲା ଇନ ଆସିକିନା।
ଧର୍ମଗଡ଼, କଳାହାଣ୍ଡି ଜିଲ୍ଲା, ବରଗଡ଼ ଜିଲ୍ଲାରୁ ମଧ୍ୟ ଅନେକ ମାତ୍ରାରେ ଅଛନ୍ତି। ଅନ୍ୟ ପକ୍ଷ କହିବା ସାର୍, କ'ଣ କେମିତି ରହିଛି, କୋଉଠୁ ଆସିଛନ୍ତି?
ସାର୍, ମୁଁ କଳାହାଣ୍ଡିରୁ ଆସିଛି। ଆଉ ଆମ ପାଖରେ ବହୁତ, ଆମେ ଦୁଇଟା ଗାଡ଼ି କରିକି ଆସିଛୁ। ଆଉ ଆମ ଭିତରେ ବହୁତ ଆଶା ଅଛି, ବହୁତ ଉଦ୍ଦୀପନା ଅଛି ଜୟ ଭାଇ ଢୋଲକିଆକୁ ଜିତେଇବା ପାଇଁ ଆମେ।
ଇଏ ହେଉଛି ସେଇ ଚିତ୍ର ଯେଉଁତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି, ଯେତେବେଳେ ଗ୍ରାଉଣ୍ଡର ଦୃଶ୍ୟ କେତେ ଉତ୍ସାହିତ ଅଛନ୍ତି ତା ପ୍ରତିକ୍ରିୟାରୁ ସ୍ପଷ୍ଟ। କିନ୍ତୁ ଆମେ ଆଜି ଯେଉଁ ଦୁଇଟି ଭିଜୁଆଲ ଦେଖାଉଛୁ, ଏ ଦୁଇଟି ଚିତ୍ର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଆଜି ଯାଉଛନ୍ତି ବର୍ତ୍ତମାନ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବାକୁ। ବିଷ୍ଣୁଦେବ ସାଏ ଅଛନ୍ତି ଛତିଶଗଡ଼ର ସିଏମ୍, ଅନ୍ୟପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ ମଧ୍ୟ କିଛି ସମୟ ପରେ ମଧ୍ୟ ଯାଇକି ପହଞ୍ଚିବେ। ଆମ ସହିତ ଲଗାତାର ଭାବରେ ବିଜୟ ସାହି ଅଛନ୍ତି, ଆମ ସହିତ ଅଂଶୁମାନ ମଧ୍ୟ ଅଛନ୍ତି। ଅଂଶୁମାନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆଜିଠୁ ଜୋରସୋରରେ ନୂଆପଡ଼ା ପ୍ରଚାର ଲଢ଼େଇ ବା ଅସଲ ଲଢ଼େଇ ଆରମ୍ଭ ହୋଇଛି ବୋଲି କୁହାଯାଇ ପାରିବ କି? କାହିଁକିନା ପ୍ରଚାର ପାଇଁ ସମୟ ସରି ଆସୁଛି, ମଇଦାନରେ ଜି ଜାନ୍ ଲଗାଇ ଦେଇଛନ୍ତି ସବୁ ଦଳ ଏବଂ ଆଜି ଭାରତୀୟ ଜନତା ପାର୍ଟି ପାଇଁ କି ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପ୍ରଚାର କରୁଛନ୍ତି, ଯେହେତୁ ଗୋଟେ ହାଇ ଭୋଲ୍ଟେଜ ଟକ୍କର ଦେଖିବାକୁ ମିଳୁଛି। ଅଂଶୁମାନ, ଅଂଶୁମାନ, ଆପଣ ଶୁଣିପାରୁଛନ୍ତି? ଅଂଶୁମାନ, ଆଜିଠୁ ଜୋରସୋରରେ ପ୍ରଚାର ଲଢ଼େଇ ଆରମ୍ଭ ହୋଇଛି ବୋଲି କୁହାଯାଇ ପାରିବ। ତ ଅଂଶୁମାନଙ୍କ ପାଖକୁ ଫେରିବା, କିନ୍ତୁ ଆପଣଙ୍କୁ ଦେଖାଉଛୁ ଆଜିଠାରୁ ନୂଆପଡ଼ାରେ ପ୍ରଚାର ଯୋଉ ଲଢ଼େଇ ରହିଛି ତାହା ଜୋରଦାର ହୋଇଛି। ସବୁଠୁ ବଡ଼ କଥା ହେଉଛି କି ଆପଣଙ୍କୁ ଯେମିତି କହିଲି, ନୂଆପଡ଼ା ଉପନିର୍ବାଚନ ରେଜଲ୍ଟ ରାଜ୍ୟ ରାଜନୀତିକୁ ଓଲଟ ପାଲଟ କରିବନି, କୌଣସି ପ୍ରଭାବ ପକାଇବନି, କିନ୍ତୁ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା କମିଛି ନା ବଢ଼ିଛି ତାର ପ୍ରମାଣ ଦେବ ନୂଆପଡ଼ା। ଭାରତୀୟ ଜନତା ପାର୍ଟିର ସଭାପତି ମନମୋହନ ସାମଲଙ୍କର ଦକ୍ଷତା, ମୋହନ ମାଝୀ ସରକାର ଭାବମୂର୍ତ୍ତି ପରଖିବ ଏହି ଉପନିର୍ବାଚନ। ପିସି ସଭାପତି ଭକ୍ତ ଦାସଙ୍କ ପାଇଁ ମଧ୍ୟ ଅଗ୍ନି ପରୀକ୍ଷା। ଭକ୍ତଚରଣ ଦାସ ଭୋଟ ରାଜନୀତିରେ ପ୍ରକୃତରେ କେତେ ସକ୍ସେସ୍ ହେଉଛନ୍ତି, କେତେ ସଫଳ ହେଉଛନ୍ତି ତାର ମଧ୍ୟ ପରୀକ୍ଷା ହେବ। ତେଣୁ ତିନି ଦଳ ମଧ୍ୟ ପୁରା ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି। ଆଜି ପୁରା ଅସଲ ଲଢ଼େଇ ଆରମ୍ଭ ହେଉଛି।